ପ୍ରାଥମିକ ବିଦ୍ୟାଳୟରେ ବିଲକୁଲ ନିଯୁକ୍ତି ବାହାରି ନାହିଁ। ତେଣୁ 6 ବର୍ଷରେ ଆମେ ପ୍ରାୟ 36,000 ପିଲା ଟ୍ରେଣ୍ଡ ହେଇକି ରହିଛୁ। ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତିର ନାଁ ଗନ୍ଧ ବି ସରକାର ଉଠାଉନାହାନ୍ତି। ଆମେ ଏଇଠି 2019 ମସିହାରୁ ଲଗାତାର ଆନ୍ଦୋଳନ କରିଆସୁଛୁ। ବିଗତ ଏଇ ଯେଉଁ 2021 ମସିହା ଗଲା, ଆପଣମାନେ ଜାଣିଥିବେ, ଆମେ ପ୍ରାୟ 90 ଥର ଆନ୍ଦୋଳନ କରିସାରିଛୁ, ରାଜରାସ୍ତାକୁ ଓହ୍ଲାଇ ସାରିଛୁ। ତଥାପି ବି ସରକାରଙ୍କର ଏ ପର୍ଯ୍ୟନ୍ତ ଆମ ପାଇଁ କୌଣସି ପ୍ରକାର ମନୋଭାବ ଆସିଛି ବୋଲି ଆମେ କାହିଁ ବୁଝିପାରୁନୁ। ବାରମ୍ବାର ଡେଲିଗେଟ୍ ଟିମ୍ ଆମର ଯାଇଛି, ବାରମ୍ବାର ଆଶ୍ୱାସନା ଦେଇଛନ୍ତି ଯେ ତୁମର ଆମେ work in process, work in process। କେତେ ଦିନ ତାଙ୍କର ଏମିତି ପ୍ରୋସେସିଂଟା ଚାଲୁଛି? ଆଉ ଏମିତି ବି ଅଛନ୍ତି ଆମର ଯେଉଁ ସେ ସେକ୍ରେଟାରୀ ହୁଅନ୍ତୁ କିମ୍ବା ସେ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଖରେ ବି ତଥ୍ୟ ନାହିଁ ଯେ କେତେ ଭ୍ୟାକେନ୍ସି ଏବେ ଅଛି, କେତେ ଆମର ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ଅଛି, ସ୍କୁଲରେ କେତେ ଷ୍ଟୁଡେଣ୍ଟ ଏବେ ଆଭେଲେବୁଲ୍ ଅଛନ୍ତି, ସେ ରିପୋର୍ଟ ବି ତାଙ୍କ ପାଖରେ ନାହିଁ ବୋଲି ସେ ଡାଇରେକ୍ଟଲି ମନା କରିଦେଲେ। ଏଇଟା ହେଉଛି ଆମ ଶିକ୍ଷା ବିଭାଗ ଆମ ଓଡ଼ିଶାର। ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ଆସିକି ଏମିତି ରାଜରାସ୍ତାରେ ଧାରଣା ଦେବୁନି ତ ଆଗକୁ ଆମର ଯେମିତି ନଭେମ୍ବର 15ରେ ଯେମିତି ଆନ୍ଦୋଳନ ହେଇଥିଲା, ସାରା ଓଡ଼ିଶା ଜାଣିଛି କେଉଁ ପ୍ରକାର ଆନ୍ଦୋଳନ ଆମେ କରିଥିଲୁ। ତେଣୁ ଶିକ୍ଷିତ ଯୁବକ ଯୁବତୀ ଯଦି ରାଗିବେ, ପୁଣି ଥରେ ସେଇ ଆନ୍ଦୋଳନକୁ ଦୋହରାଇବା ପାଇଁ ଆମେ ଚାହୁଁନୁ। ତେଣୁ ସରକାର ଯଥାଶୀଘ୍ର ଆମର ଦାବି ମାନି ନିଅନ୍ତୁ ଏବଂ ଯେଉଁ 36,000 ଭ୍ୟାକେନ୍ସି ଆମର ଅଛି, ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ବିଜ୍ଞପ୍ତି ପ୍ରକାଶ କରନ୍ତୁ। ନଚେତ୍ ପୁନର୍ବାର ବା ପୁଣି ଥରେ ନଭେମ୍ବର 15କୁ ଦୋହରାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ପୁଣି ଆହୁରି 6,000 ପିଲା ଆମ ସହିତ ସାମିଲ ହେଇଛନ୍ତି। ଯଦି ଆମେ ଆସିକି ଏଇ ଜାଗାରେ ପୁଣି ଏକତ୍ରିତ ହେଲୁ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଆନ୍ଦୋଳନ କରିକି ଯେକୌଣସି ପ୍ରକାର ଆମେ କ'ଣ ଆମ ଅଧିକାରକୁ ଆପୁଡ଼ିବା ପାଇଁ ବା ଅଧିକାରକୁ ଅକ୍ତିଆର କରିବା ପାଇଁ ଯେକୌଣସି ଷ୍ଟେପ୍ ଆମେ ନେଇପାରିବୁ।